ବ୍ଲକ ଆଗଲପୁର ପଞ୍ଚାୟତର ମେହେରପଡ଼ାରେ ଆଜି ଏକ କୋଶଳ ପରିବାର ଓ ଆଗଲପୁର ରମାଦେବୀ ଏସ୍ଏସ୍ଜି, ବୁଢ଼ୀମା ଏଏସ୍ଏସ୍ଜି, ବୁଢ଼ୀମା ବିଏସ୍ଏସ୍ଜି ଓ ସରସ୍ୱତୀ ଏସ୍ଏସ୍ଜି ମେହେରପଡ଼ା ଆନୁକୂଲ୍ୟରେ ଏକ କରୋନା ସଚେତନତା ସହିତ 52 ଜଣ ନିରୀହ ଗରିବ ଅସହାୟ ପରିବାରକୁ ଚାଉଳ, ଡାଲି, ଆଳୁ, ସାବୁନ, ବିସ୍କୁଟ ସହିତ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସୁଜାତା ମନ୍ଦାକିନୀ, ସୁଜାତା ମେହେର, ବିନୋଦିନୀ ଗଣ୍ଡ, ଉବାସିନୀ ମେହେର, ଚାନ୍ଦିନୀ ସୁନା, ବିମଳା ମେହେର, ସଞ୍ଜଳି ମେହେର, ବିଜୟ ଅଗ୍ରୱାଲ, ସରୋଜ ହିତାଂଶୁ, ଦିଲ୍ଲୀପ ସୂର୍ଯ୍ୟ ଓ ଅନେକଙ୍କ ନେତୃତ୍ୱରେ ଏହା ହୋଇଥିଲା। ଆଗଲପୁରରୁ ବିଜୟ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।